ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ବନ୍ତଲୋଈ ଗ୍ରାମବାସୀ ନାବାର୍ଡ ସହାୟତାରେ ପାନୀୟ ଜଳ ପାଇଛନ୍ତି। ଗ୍ରାମଠାରୁ ଦୀର୍ଘ 3 କିଲୋମିଟର ଦୂରରେ ଥିବା ପାଣି ଝରରୁ ଗ୍ରାମରେ ଥିବା 52ଟି ପରିବାରକୁ ପାନୀୟ ଜଳ ଦିଆଯାଉଛି। ଗ୍ରାମବାସୀ ଦୀର୍ଘଦିନର ପ୍ରତୀକ୍ଷାରେ ଶୁକ୍ରବାର ଅନ୍ତ ଘଟିଛି। ଗ୍ରାମବାସୀଙ୍କ ଇଚ୍ଛାକୁ ଗୁରୁତ୍ୱ ଦେଇ ନାବାର୍ଡ ପକ୍ଷରୁ ବନ୍ତଲୋଈ ପ୍ରକଳ୍ପ ମଞ୍ଜୁର କରିଥିଲେ। ଏହି ଅବସରରେ ନାବାର୍ଡର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଦେବେଶ ବେହେରା ଯୋଗଦେଇ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁ ଚାଷୀ, ଯେଉଁ ଗାଁରେ ଯେଉଁ ଗାଁବାସୀ ଅଛନ୍ତି, ତାଙ୍କୁ ଆମେ 12 ମାସ କେମିତି ପାଣି ଦେଇପାରିବା, ସେଇଟା ଏ ପ୍ରୋଜେକ୍ଟର ଲକ୍ଷ୍ୟ। ଆମେ ଏଠୁ ପ୍ରାୟ 1.5-2 କିଲୋମିଟର ଉପରେ ଆମେ ଗୋଟେ ଝରଣାକୁ ଲକ୍ଷ୍ୟ କଲୁ, ତାକୁ ଆମେ ସେଣ୍ଟର ପଏଣ୍ଟ କରିଛୁ। ସେଠି ଆମେ ପାଣିକୁ ଗ୍ୟାଦର କରୁଛୁ। ସେଠି ଆମେ ଗୋଟେ ଟ୍ୟାଙ୍କ ବନେଇଛୁ ଆଉ ସେଠୁ ଆମେ ପାଇପ୍ ଦ୍ୱାରା ପ୍ରତ୍ୟେକ ଘରକୁ ଆମେ ଗୋଟେ ଆଉଟଲେଟ୍ ଦେଇଛୁ। ଏଠି ସବୁ ସାହି ମିଶିକରି ଏ ଗାଁରେ ପାଖାପାଖି 56 ପରିବାର ଅଛନ୍ତି। ଆମେ ଏଠି 52ଟା ଆଉଟଲେଟ୍ ଦେଇଛୁ। ଯେଉଁଠି ପରିବାର ଜଏଣ୍ଟ ହେଇକି ଅଛନ୍ତି, ଆମେ ସେଠି ଗୋଟେ ଟ୍ୟାଙ୍କ ଦେଇଛୁ, ଗୋଟେ ଟ୍ୟାପ୍ ଦେଇଛୁ। ଆଉ ଏମାନେ 12 ମାସ ଏଇ ପାଣିଟାକୁ ପାଇବେ। ପାଣି ପରିଷ୍କାର ପାଣିକୁ ବ୍ୟବହାର କରିପାରିବେ ଗାଧୋଇବା ପାଇଁ, ପିଇବା ପାଇଁ ଆଉ ଚାଷ କରିବା ପାଇଁ। ଆଉ ଆମର ଲକ୍ଷ୍ୟ ହେଉଛି କି ଗାଁରେ ଯେତେ ଗାଁବାସୀ ଅଛନ୍ତି, ଯାହାଙ୍କ ପାଖରେ ଅଳ୍ପ କି ବହୁତ ଜମି ଅଛି, ସେମାନେ ତାକୁ ଯେମିତି ସବୁଜ କରିପାରିବେ, ତା ଦେହରେ ବିଭିନ୍ନ ପ୍ରକାର ପନିପରିବା, ଫଳ ଯୋଗାଇ ପାରିବେ ଆଉ ତାର ଲାଭ ଉଠାଇ ପାରିବେ, ସେଇଟା ଆମ ଲକ୍ଷ୍ୟ।
ଆଗ ପାଣି ଲାଗି ବହୁତ ଅସୁବିଧା ଥିଲା। ଏଖିନି ତ ଦେଖୁଛ ନା, ପିଇବା ନୁ, ଖାଇବା ନୁ, ସବୁ ରନ୍ଧା ବଢ଼ାନୁ, ପନିପରିବା ନୁ ସବୁ ସୁବିଧା ହେଇଗଲା ପାଣି। ଆର୍ ଆଗ ପିଇବା ଖାଇବା କିଛି ଅସୁବିଧା ଏଖିନି ନାଇଁ ହେବା। ଆଗ ହଉଥିଲା ବହୁତ। ଆମେ ଯାଉଥିଲୁ ଆଗ ପିଇବା ଲାଗି ପାଣି ବି ସ୍କୁଲକୁ ନେଇ ଯାଉଥିଲୁ, କାରଣ କେନେ ଚାଷବାସ ବି ଟିକେ କରି ନାଇଁ ପାରୁଥିଲୁ। ଆର୍ ରାନ୍ଧବା ଲାଗି ବି କୁମରୁ କାଢ଼ି ରାନ୍ଧୁଥିଲୁ। ଏଖିନି ସବୁ ସୁବିଧା ମିଳୁଛି।
ରେଢ଼ାଖୋଲରୁ ସଂହାର କେଶରୀ ଭଞ୍ଜଙ୍କ ରିପୋର୍ଟ, କାମିୟାବ ଟିଭି।